Hello everyone, good morning. So ସକାଳୁ ଉଠିକି ଏଇଠି ମୁଁ ବ୍ରସ୍ ଧରି ନେଇଥିଲି, ଯେହେତୁ ବହୁତ ହି ଭୋକ ଲାଗୁଥିଲା। ଦେନ୍ ଏଇଠି ରୁଟି ଚା ମୁଁ ଖାଇ ଦେଇଥିଲି ବ୍ରେକଫାଷ୍ଟ। ଆଉ ଏଇଠି ଛାତ ଯାଇଥିଲି। ଆଜି ନା ବହୁତ ହିଁ ଖରା ହେଉଛି। ଏଇଠି ଇଭିନିଂରେ ବାହାରି ଯାଇଥିଲି ମୁଁ ସିନି ଡେଜି ପାଖକୁ, ଯେହେତୁ ସିନୁ ବାର୍ଥଡେ ଟ୍ରିଟ୍ ଦେଉଥିଲା। ଆଉ ଏଇ ସିନୁ ପାଇଁ ଏଇଠି କପ୍ କେକ୍ ସିଲେକ୍ଟ କରାହେଉଥିଲା। ସିନୁର ଏଇଟା ହେଲା ବାର୍ଥଡେ ଗିଫ୍ଟ। କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଏଇଠି ଆମେ ସବୁ ପହଞ୍ଚି ଯାଇଥିଲେ ରେଷ୍ଟୁରାଣ୍ଟ, ଆଉ ମୁଁ ଟିକେ ଯାଇକି ଭିଡ଼ିଓ କରିଦେଇଥିଲି। ଆଉ ସେଥି ଭିତରେ ଆମେ ଅର୍ଡ଼ର ବି ଦେଇ ଦେଇଥିଲୁ। ତାପରେ ସିନୁ ଏଇଠି ଟିକେ କଲା କେକ୍ କଟ୍। ଆଉ ଏଇଟା ଫାଷ୍ଟ ଅର୍ଡ଼ର ଆସିକି ପହଞ୍ଚିଥିଲା, ତ ଏଇଟାରେ ଟିକେ ମୁଁ ଫଟୋ ଉଠେଇ ଦେଇଥିଲି, ଦେଖିପାରୁଥିବେ। ତାପରେ ଆସିଯାଇଥିଲା ଆମର ସବୁ ଅର୍ଡ଼ର। ଫ୍ରାଏଡ଼୍ ମୋମୋ ଟିକେ ଲାଷ୍ଟରେ ଆସିଲା, ତ ମୁଁ ଖାଇଦେଲି ପୁରା ଖୁସି ଖୁସିରେ। ଆପଣମାନେ ତ ଜାଣିଛନ୍ତି ମୋତେ ମୋମୋ କେତେ ଭଲ ଲାଗେ। ଏଇଠି ମାର୍କ କରିପାରୁଥିବେ ସିନୁର ଏକ୍ସପ୍ରେସନ୍। ଲାଷ୍ଟରେ ଚେରି ଖାଇକି ହିଁ ସେ ହଜମ କଲା ଖାଇବାଟା ସବୁ। ଏଇଠି ଟିକେ ଡେଜି ଫଟୋ ଉଠାଉଥିଲା, ଦେଖିପାରୁଥିବେ ଷ୍ଟାଇଲ୍ ମାରିକି। ଆଉ ଏଇଠି ମୁଁ ଘରକୁ ଆସିକି ପହଞ୍ଚିଛି। ଯଦି ଆଜିକାର ବ୍ଲଗ୍।